ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, କେନ୍ଦୁଝର ଜିଲ୍ଲା, ଝୁମ୍ପୁରା। ସୁଭଦ୍ରା ବ୍ୟୁଟି ପାର୍ଲର, ଏଠାରେ ମହିଳାଙ୍କର ସମସ୍ତ ପ୍ରକାରର ରୂପଚର୍ଚ୍ଚାର ସୁବିଧା ଉପଲବ୍ଧ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବଯାନୀ ପଟ୍ଟନାୟକ, ସୁଭଦ୍ରା ପାର୍ଲର, ଝୁମ୍ପୁରା, ଆମ ଶିଶୁ ମନ୍ଦିର ରୋଡ଼, ଅଶୋକ ଜୁଏଲାରୀ ନିକଟତର। ଏଠାରେ ଆମର eyebrow, hair cut, facial, bleach, manicure, pedicure, makeup, bridal makeup ସବୁକିଛିର ସୁବିଧା ଅଛି। ଏଠି ଆସିକରି ସର୍ଭିସ୍ ଆପଣମାନେ ନିଅନ୍ତୁ।
ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, ଝୁମ୍ପୁରା। କାଶୀପାଳରେ 48ଟି ଆଞ୍ଚଳିକ ଫୁଟବଲ ଦଳର ପ୍ରତିଯୋଗିତା, ସୁମିତ ଇଲେଭେନ୍ ଜାଲି ବିଜୟୀ। ଚମ୍ପୁଆ ବ୍ଲକ କାଶୀପାଳ ପଞ୍ଚାୟତ ଅନ୍ତର୍ଗତ କାଶୀପାଳ ଗ୍ରାମର ସ୍ୱର୍ଣ୍ଣମୟୀ ଯୁବ ପରିଷଦ ଆନୁକୂଲ୍ୟରେ 4 ଦିନ ଧରି 27ତମ ବାର୍ଷିକ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 48ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସୁମିତ ଇଲେଭେନ୍ ଜାଲି ଓ ଜେକେଏଫସି କେନ୍ଦୁଆ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ତୀବ୍ର ପ୍ରତିଯୋଗିତାମୂଳକ ଖେଳରେ ଉଭୟ ଦଳ କେହି କାହାକୁ ଗୋଲ ଦେଇ ନପାରିବାରୁ ଟାଇବ୍ରେକର ସାହାଯ୍ୟରେ ପେନାଲ୍ଟି ସଟ୍ରେ ସୁମିତ ଇଲେଭେନ୍ ଜାଲିକୁ ବିଜୟୀ ଘୋଷଣା କରାଯାଇଥିଲା। ଖେଳ ଦେଖିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ଥିବା ଦେଖାଯାଇଥିଲା। ଖେଳର ଉଦଯାପନୀ ସମାରୋହରେ କାଶୀପାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପାଟନା ବିଧାୟକ ତଥା ପୂର୍ବତନ ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ପଞ୍ଚାୟତରେ। ଏ କାଶୀପାଳ ପଞ୍ଚାୟତରେ ଗୋଟିଏ ବିରାଟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି 27 ବର୍ଷ ଧରି, ଦୀର୍ଘ 27 ବର୍ଷ ଧରି ଫୁଟବଲ ଖେଳର ଆୟୋଜନ କରୁଛନ୍ତି ଏଠାକାର ଆୟୋଜକମାନେ ଏବଂ ଖୁବ ସୁନ୍ଦର ଖେଳର ଆୟୋଜନ କରିଛନ୍ତି। ଏବଂ ଗ୍ୟାଲେରୀରେ ଦେଖିବାକୁ ମିଳୁଛି ଯେ ବହୁ ସଂଖ୍ୟାରେ ଦର୍ଶକ ଦର୍ଶିକା ଏ ଖେଳର ଉପଭୋଗ କରୁଛନ୍ତି। ଏବଂ ଏଇଭଳି ଏକ ଖେଳର ଧାରା ବିବରଣୀରେ ଯେଉଁମାନେ ଅଛନ୍ତି, ଆଜି ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଏ ଖେଳ ବର୍ତ୍ତମାନ କେମିତି ଚାଲିଛି, ଏହା କ'ଣ ଦିଗ୍ଦର୍ଶନ ଦଉଛି ଆମର କ୍ରୀଡ଼ାବିତ୍ ମାନଙ୍କୁ ଏବଂ ଖେଳାଳି ବନ୍ଧୁମାନଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ।
ମୁଁ ହେଉଛି ଭାଗୀରଥୀ ପାତ୍ର ଏବଂ ମୁଁ ବର୍ତ୍ତମାନ ପ୍ରଥମ ବର୍ଷ ଆସିଛି ଏଇ ଟୁର୍ଣ୍ଣାମେଣ୍ଟକୁ। କିନ୍ତୁ ଦର୍ଶକ ଯେପରି ଭାବରେ ଏ ଫୁଟବଲକୁ ଭଲ ପାଉଛନ୍ତି, ଏଇ ଅଞ୍ଚଳକୁ ଭଲ ପାଉଛନ୍ତି ଏବଂ ଅର୍ଗାନାଇଜକୁ ଭଲ ପାଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ମରଣୀୟ ଏବଂ ଯେତେ ପ୍ରଶଂସା କରିବା ଦର୍ଶକମାନଙ୍କୁ ତାହା କମ୍ ହେବ ନିଶ୍ଚୟ। ତା ସହିତ ସ୍ୱର୍ଣ୍ଣମୟୀ ଯୁବ ପରିଷଦ ବିକି ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ସହିତ ପ୍ରେସିଡେଣ୍ଟ ସାର୍ ଯେଉଁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଆୟୋଜନ ଦୀର୍ଘ 27 ବର୍ଷ ହେଲା ସେମାନେ ଜାରି ରଖିଛନ୍ତି।
ଏହି ପରିପ୍ରେକ୍ଷୀରେ ସରକାରଙ୍କୁ କ'ଣ ନିବେଦନ ରଖିବେ କି?
ସରକାରଙ୍କୁ ନିବେଦନ ରହିବ ନିଶ୍ଚିତ ଭାବରେ, ଏହି ପଡ଼ିଆରେ ଖେଳି ନିଶ୍ଚିତ ଭାବରେ ଅନେକ ଖେଳାଳି ଆଜି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବଡ଼ ବଡ଼ କ୍ଲବ ସ୍ତରରେ ସେମାନେ ସୁନ୍ଦର ଭାବରେ ଫୁଟବଲ ଖେଳୁଛନ୍ତି। ତେଣୁ ଏ ପଡ଼ିଆକୁ ଯଦି ଏକ ମିନି ଷ୍ଟାଡିୟମରେ ପରିଣତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଖେଳାଳିମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏବଂ କେନ୍ଦୁଝରବାସୀ ଯୁବକ ପିଢ଼ି ପାଇଁ ଏକ ସୁନ୍ଦର ସୁଯୋଗ ରହିବ ନିଶ୍ଚିତ ଭାବରେ।
Thank you.
ଠିଆ ହେଇଯାଅ, ଆସିବ।
ଆମ ପାଖରେ ଟେଲିଭିଜନ ଆଙ୍କର ତାଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା। ଏ ଖେଳରେ ସେ ଧାରା ବିବରଣୀ ଦଉଛନ୍ତି, ଏ ଖେଳ କି ପ୍ରକାର ମଜାଦାର ଅଛି, ତାଙ୍କ ପାଖରୁ ଆସନ୍ତୁ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋତେ ସମସ୍ତେ ଦେଖୁଥିବେ, ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ଶୋ ଆସେ, 8:30ରୁ 8:30 ଆସେ। ତ ମୁଁ ଗୁଡି, ଭଲ ମଧ୍ୟ ଆପଣମାନେ ରେଡ଼ିଓ ଚକୋଲେଟ୍ରେ 2.7 ବିଗ୍ ଏଫ୍ଏମ୍ରେ ମଧ୍ୟ ଶୁଣୁଛନ୍ତି। ମୁଁ ଅପରାହ୍ନ 1ରୁ 5ଟା ଆସୁଛି। କଥା ହେଲା କି ଫୁଟବଲ
ଗ୍ରାଣ୍ଡ ଫାଇନାଲ ଜେକେଏଫସି ଏବଂ ସୁମିତ ଇଲେଭେନ୍ ଜାଲି ମଧ୍ୟରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଅନୁରୋଧ କରିବି କମିଟିର ସଦସ୍ୟମାନଙ୍କୁ, ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ସମସ୍ତ ବରେଣ୍ୟ ଅତିଥିଙ୍କୁ ଆମ ପଡ଼ିଆ ମଧ୍ୟକୁ ସ୍ୱାଗତ କରିବା ହେତୁ ଅନୁରୋଧ କରିବୁ, ପଡ଼ିଆ ମଧ୍ୟକୁ ଆସି ଆଜିର ଚୂଡ଼ାନ୍ତ ମ୍ୟାଚକୁ ଉଦ୍ଘାଟନ କରିବେ।
କ'ଣ ନାହିଁ, ଗାଡ଼ିର ନେଇ ମାନେ ଆମେ
ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁଶୁଆ ମହୋଦୟ, ସମ୍ମାନିତ ଅତିଥି ଶ୍ରୀମତୀ ରମଣୀ ନାୟକ ମହୋଦୟ ଏବଂ ପୂର୍ବତନ ବିଧାୟକ ପାଟଣା ନିର୍ବାଚନ ମଣ୍ଡଳୀ ହୃଷିକେଶ ନାୟକ ଏବଂ କୈଳାସ ଚନ୍ଦ୍ର।
ଉତ୍ସାହ ଆମେ ଦେଖିବୁ, ଖାଲି ଥାଏ। ସହିତ ଖୁସି ଲାଗିଲା, ବେଶୀ ଖୁସି ଲାଗିଲା। ଏଇଠି ଏଇ ଯୋଉ କାଶୀପାଳ ଯୋଉ ଷ୍ଟାଡିୟମ, ପୁଅମାନଙ୍କ ଭିତରେ ଝିଅ ପିଲା ରେଫରି ଅଛନ୍ତି, ତ ଝିଅ ପିଲା କରୁଛନ୍ତି କରିବା ପାଇଁ ଏଠି ଗୋଟେ ନିଆରା କଥା।
ଉପଭୋଗ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜିର ଚୂଡ଼ାନ୍ତ ମ୍ୟାଚ୍ ଜେକେଏଫସି ଏବଂ ସୁମିତ 11 ଜାଲି।
ଆମେ ଖାଲି ସହର କଥା କହୁଛେ, ଏତେ ସୁନ୍ଦର ପ୍ଲେୟର୍ସ ଅଛନ୍ତି। ମୁଁ ଭାବୁଛି ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର।
ଉଭୟ ଟିମ୍ ବର୍ତ୍ତମାନ ପଡ଼ିଆର କେନ୍ଦ୍ର ଭାଗରେ ଅଛନ୍ତି ଏବଂ ସମସ୍ତ ବରେଣ୍ୟ ଅତିଥିମାନେ ମଧ୍ୟ ସିଧାସଳଖ ଆମ ପଡ଼ିଆ
ବହୁତ ବହୁତ ଶୁଭେଚ୍ଛା ଦେବି। ବହୁତ ଖୁସି ଲାଗିଲା ଏତେ ଏତେ ସମୟରେ
ତେବେ ଏ ଯୋଉ ଖେଳ ପଡ଼ିଆର ଉନ୍ନତିକରଣ ସମ୍ବନ୍ଧରେ ସରକାରଙ୍କୁ କ'ଣ ଟିକେ ନିବେଦନ ରଖିବେ କି ଏହାକୁ କାଳେ କେବେ ଟିକେ ମିନି ଷ୍ଟାଡିୟମରେ ପରିଣତ କଲେ ଆମ ଦର୍ଶକ ଦର୍ଶିକା ଖୁସି ହେବା ସହିତ ଆମର କ୍ରୀଡ଼ାବିତ ମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହୁଅନ୍ତା ଏବଂ ସେମାନେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଖେଳର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ?
ମଧ୍ୟକୁ ଅଗ୍ରସର ହେଉଛନ୍ତି।
ନିଶ୍ଚୟ, ଯଦି ସେମିତି କିଛି ପ୍ରୋତ୍ସାହନ ଅଛି, ମାନେ ଗୋଟେ ଷ୍ଟାଡିୟମ କରିବା ପାଇଁ ବା ଏ ଜାଗାର କିଛି
ଏବେ ରାମପତି ମହୋଦୟ ପ୍ରିୟନାଥ ପତି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସେଇଭଳିଆ କିଛି ସୁଯୋଗ ଅଛି, ତାହେଲେ ନିଶ୍ଚୟ କରାଯିବ।
ଆମର ବିଶୁ ଭାଇଙ୍କର ରିପ୍ରେଜେଣ୍ଟେଟିଭ ଏବଂ ଆଜିକାର ମୁଖ୍ୟ ଅତିଥି ତେଲେପୁରୀ ନାୟକ ମହୋଦୟ, ଋଷିକେଶ ନାୟକ, କୈଳାସ ଚନ୍ଦ୍ର ପନ୍ତି, ଇଞ୍ଜିନିୟର ୱାଟରର ମିତ୍ରଭାନୁ ମହାନ୍ତ, ଚନ୍ଦ୍ରକାନ୍ତ ମହାନ୍ତ, ମାରିଆ ପରିଷଦ ଅଧିକାରୀ ଚତୁର୍ଭୁଜ।
ଆମେ ପିଲାମାନଙ୍କ ପ୍ରତି ଯେ ଯଦି ସୁଯୋଗ ତାହେଲେ ନିଶ୍ଚୟ କରାଯିବ। ଆମେ ସମସ୍ତେ ଚାହିଁବା ଆଗକୁ।
ଆମେ ବର୍ତ୍ତମାନ କିଛି କ୍ରୀଡ଼ାବିତ ମାନଙ୍କର ଏବଂ ଯେଉଁମାନେ ଖେଳିବାକୁ ଆସିଛନ୍ତି, ଦଳ ନେଇ ଖେଳିବାକୁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବା। ଆସନ୍ତୁ, ଏ ଖେଳ କେମିତି ଲାଗୁଛି ତାଙ୍କ। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ।
ମୁଁ ଜେକେଏଫସି ମ୍ୟାନେଜର, ଯିଏକି ବର୍ତ୍ତମାନ ଆମ ଟିମ୍ ପଡ଼ିଆରେ ଖେଳ ଖେଳୁଅଛି। ତ ଏଠିକାର ମାହୋଲ ଦେଖିବାକୁ ଗଲେ ବହୁତ ସୁନ୍ଦର ଖେଳ ଚାଲିଛି ଏବଂ ଦର୍ଶକ ଏଠାରେ ବହୁ ମାତ୍ରାରେ, ଯେଉଁକି ସ୍ଥାନୀୟ ଲୋକମାନେ ସମସ୍ତେ ନିଜର କାମ ଦାମ ଛାଡ଼ିକି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଖେଳ ବହୁତ ଭଲ ହେଉଛି ବୋଲି ମୁଁ ନିଜେ ଅନୁଭବ କରୁଅଛି।
ତେବେ ଏ ଯୋଉ ଖେଳ ପଡ଼ିଆରେ ଆଉ କଣ ଅଭାବ ଅଛି ବୋଲି
ଅଭାବ କହିବାକୁ ଗଲେ ଏଠି ଗୋଟେ ଏମିତି ସ୍ଥାନ ଯେଉଁଠିକି ବହୁତ ଦୂର ଦୂରାନ୍ତରୁ ଭଲ ଭଲ ପ୍ଲେୟାର ସବୁ ଆସିଥାନ୍ତି, କିନ୍ତୁ ଏଠି ଯଦି ଷ୍ଟାଡିୟମକୁ ଆଉ ଟିକେ ଉନ୍ନତି ଧରଣର ହେଇଥାନ୍ତା, ତେବେ ଆଉ ଟିକେ ଭଲ ଭଲ ସବୁ ପ୍ଲେୟାର ଆସି ଖେଳି ପାରନ୍ତେ ବୋଲି ମୁଁ ଆଶା କରୁଅଛି।
ସାର୍, ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ରଘୁନାଥ ମହାନ୍ତ, ମୋ ଘର
ଆପଣ ଖେଳ ଦେଖି ଆସିଛନ୍ତି, ଖେଳ କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ଖେଳ ତ ବହୁତ ବଢ଼ିଆ ହେଉଛି। ଗୋଟେ ପ୍ରକାର କହିବା ପାଇଁ ଗଲେ ଏ ଅଞ୍ଚଳରେ ଏଇଟା ପ୍ରଥମ ଖେଳ ହେଉଛି ଯୋଉଠିକି ମାନେ ଏ ଅଞ୍ଚଳକୁ ପୁରା ଲିଡ୍ କରୁଛି, ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ଭଳିଆ ଖେଳ ହେଉଛି। ଏଠି ଅନେକ ଗୁଡ଼ିଏ ସବୁ ପାଖାପାଖି 48ଟା ଖଣ୍ଡେ ଦଳ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରାୟ ଲୋକାଲ ଦଳ ଅଧିକାଂଶ ଅଛନ୍ତି ଓ କିଛି ବାହାରୁ ଆସିଛନ୍ତି। ବହୁତ ଗୁଡ଼ିଏ ଦଳ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ମୁଁ ଦେଖୁଛି ପ୍ରାୟ ପ୍ରତ୍ୟେକ ଦଳ କେହି କାହାଠୁ କମ୍ ନୁହଁ। ଏକ ବଳି ଟାଇପ୍ର ସମସ୍ତେ ଖେଳୁଛନ୍ତି। ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, ତାଙ୍କର ଏଠି ଖେଳ ଦେଖିବାକୁ ଆସିବା ପରିଶ୍ରମଟା ପୁରା ସାର୍ଥକ ହେଇଯାଉଛି।
ସାର୍ଥକ ହଉଛି। ଗଭୀର ପ୍ରତିଯୋଗିତା ହଉଛି।
ଗଭୀର, ପୁରା ଗଭୀର ପ୍ରତିଯୋଗିତା ହେଉଛି। ଆଉ ଏ ଅଞ୍ଚଳ ପାଇଁ ଏଇଟା ଖେଳଟା ହେବାର କାରଣ, ଏଠି ଟୁର୍ଣ୍ଣାମେଣ୍ଟଟା ହେବା ଫଳରେ ଆମ ଏ ଅଞ୍ଚଳରେ ବହୁତ, ଦେଖନ୍ତୁ, ଗାଁ ଗହଳି ଏରିଆ, ଏ ଗାଁ ଗହଳି ଏରିଆରେ ଏମିତି ବହୁତ ଲୋକାଲ ପ୍ରତିଭା ସବୁ ରହିଛନ୍ତି।
କ୍ରୀଡ଼ା ପ୍ରତିଭା।
କ୍ରୀଡ଼ା ପ୍ରତିଭା ବହୁତ ରହିଛନ୍ତି, ଯେଉଁମାନେ କି ଆମର ନ୍ୟାସନାଲ ଲେଭେଲରେ ବି ଖେଳିବା ପାଇଁ ତାଙ୍କର ସାମର୍ଥ୍ୟ ରହିଛି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳିପାରୁନାହିଁ, ନିଜର ସାମର୍ଥ୍ୟ ସେମାନେ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଏମିତି ଗୋଟେ ମିଡ଼ିୟମ ହେଇଛି, ଏମିତି ଗୋଟେ ମାଧ୍ୟମ ହେଇଛି, ଏଠି ଆମର ଲୋକାଲ ଯେତିକି ଆମର ପ୍ରତିଭା ରହିଛନ୍ତି, ସେମାନେ ଅଟୋମେଟିକ୍ ଫୁଟିକି ବାହାରି ଆସୁଛନ୍ତି। ତାପରେ ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ଆମର ଏଠି ଆହୁରି ବି ପ୍ରତିଭା ଏଠି ଏ ଅଞ୍ଚଳରେ ବାହାରି ପାରନ୍ତେ, କିନ୍ତୁ ଆମର ଏଠି ଖେଳ ହେବାର ଆମର ପଡ଼ିଆର ସୁବିଧା ନାହିଁ। ଗାଁ ଗାଁ ପ୍ରତ୍ୟେକ ଗାଁରେ ସେମିତି ସୁବିଧା ନାହିଁ। ଏଇଟା ଗୋଟେ କାଶୀପାଳ ଅଛି, ତାଙ୍କର ଏଠି ସୁନ୍ଦର ପଡ଼ିଆ ଅଛି।
ସରକାରଙ୍କୁ କଣ ନିବେଦନ ରଖିବେ?
ଦେଖନ୍ତୁ, ଯଦି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଳ ପଡ଼ିଆର ସୁବିଧା କରିଦିଆ ହୁଅନ୍ତା, ଆଉ ଏଇଠି ଯେଉଁ ଆମର କାଶୀପାଳରେ ଏଇଠି ଯେଉଁ ଆମର ପ୍ରତ୍ୟେକ ବର୍ଷ ଏମିତି ଖେଳ ହେଉଛି, ଭବ୍ୟ ଖେଳ ହେଉଛି, ଏ ଷ୍ଟାଡିୟମଟା ଏଭଳି ଖେଳ ପାଇଁ ଉପଯୁକ୍ତ ନୁହେଁ। ଯଦି କମ୍ ସେ କମ୍ ଗୋଟେ ମିନି ଷ୍ଟାଡିୟମ ହେବା ଦରକାର। ମିନି ଷ୍ଟାଡିୟମ ଗୋଟେ ହେଇପାରିଲେ ଏ ଅଞ୍ଚଳର ଲୋକ ଆହୁରି ମାନେ ଖୁସି ହେଇପାରନ୍ତେ ଆଉ ପ୍ରତିଭା ବି ବହୁତ ଆହୁରି ଏଠି ବିକଶିତ ହେଇପାରନ୍ତା।
ଧନ୍ୟବାଦ। ପରିଷଦ ଦ୍ୱାରା ଆୟୋଜିତ ଖେଳର ଧାରା ବିବରଣୀ କେନ୍ଦ୍ରରେ ଆଜି ଆମେ ଜଣେ ଶିକ୍ଷାବିତ୍ ମହାଶୟଙ୍କୁ ଭେଟିଛୁ। ଆସନ୍ତୁ ଜାଣିବା ଶିକ୍ଷାବିତ୍ ମହାଶୟ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ରଖିବେ।
ମୁଁ ରାମଚନ୍ଦ୍ର ମହାନ୍ତ, ଶିକ୍ଷକ, ଜାମୁଡା
ଏ ଯୋଉ ଖେଳ କେମିତି ଲାଗୁଛି ସାର୍?
ଖେଳ କ'ଣ କହିବା, ଯୋଉ ଟାଇପର ଯୁବ ପ୍ରତିଭା ଦେଖାଯାଉଛି ଏବଂ ଗ୍ରାମାଞ୍ଚଳ
କୌଣସି ଗୁଣରେ କମ୍ ନୁହେଁ।
ବିଶେଷ ଅନୁରୋଧ, ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା
ଯଦି ସରକାରଙ୍କ ତରଫରୁ ଏମାନଙ୍କର ଉନ୍ନତି ପାଇଁ କୌଣସି ଗୋଟେ ପ୍ରତ୍ୟେକ ବ୍ଲକ ସ୍ତରରେ ହଉ କିମ୍ବା ପଞ୍ଚାୟତ ସ୍ତରରେ ହଉ ଗୋଟେ ଯଦି ମିନି ଷ୍ଟାଡିୟମ ହୋଇପାରନ୍ତା, ତାହେଲେ ଏଇ ଆମର ଗ୍ରାମାଞ୍ଚଳରୁ ବହୁ ପ୍ରତିଭାବାନ ଖେଳାଳି ମାନେ ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇପାରନ୍ତେ।
ସାରଙ୍କୁ ଅନୁରୋଧ କରିବି, ମ୍ୟାଚ୍ ଉଦ୍ଦେଶ୍ୟରେ ଅଫିସିଆଲି ଆମକୁ ରିପୋର୍ଟିଂ କରିବା ହେବେ। Thank you.
ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖନ୍ତୁ, ଆମ ଭାରତ ୱାର୍ଲଡ କପ୍ରେ ଏପରିକି ସେ ଯୋଗ୍ୟତା ସୁଦ୍ଧା ଅର୍ଜନ କରିପାରୁନାହିଁ। କିନ୍ତୁ ମୁଁ ଦେଖୁଛି ଆମର ଏଇ ସାଧାରଣ ଗ୍ରାମାଞ୍ଚଳ ଖେଳମାନଙ୍କରେ ଜାତୀୟ ସ୍ତର ଖେଳ ଠାରୁ ବହୁତ ଗୁଣରେ ଭଲ ହେଉଛି। ତେଣୁକରି ମୁଁ ନିବେଦନ କରିବି ସରକାରଙ୍କୁ ଯେ ପ୍ରତ୍ୟେକ ଖେଳାଳିଙ୍କର ପ୍ରତିଭା କେମିତି ବିକଶିତ ହେବ, ସେଥିପାଇଁ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଜି ଆମେ ସାକ୍ଷାତ କରୁଛୁ ଏ ଅଞ୍ଚଳର ଜଣେ ରାଜନୈତିକ କ୍ଷେତ୍ରରେ ଲୋକସେବାରେ ନିଜକୁ ନିୟୋଜିତ ରଖିଛନ୍ତି, ସେଇଭଳି ଏକ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆମେ ଭେଟୁଛୁ, ଯିଏକି ଆମ ଚମ୍ପୁଆ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଆସନ୍ତୁ ଜାଣିବା ଏ ଖେଳ ସମ୍ବନ୍ଧରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ମ୍ୟାଡ଼ାମ, ଟିକେ ପରିଚୟ ରଖିବେ।
ଶ୍ରୀମତୀ ରମଣୀ ନାୟକ, ବ୍ଲକ ଅଧ୍ୟକ୍ଷା, ପଞ୍ଚାୟତ ସମିତି ଚମ୍ପୁଆ।
ଆଜି ଖେଳ କେମିତି ଲାଗୁଛି ଆଜ୍ଞା?
ଖେଳ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜାଣିଛନ୍ତି, ଫୁଟବଲ ଖେଳ ହେଉଛି ବିଶ୍ୱ ପ୍ରସିଦ୍ଧ ଲୋକପ୍ରିୟ ଖେଳ। ବହୁତ ସୁନ୍ଦର ଭାବରେ ଯେତେବେଳେ ମୁଁ ପଡ଼ିଆକୁ ପ୍ରବେଶ କରିଛି, ଆମର ସ୍ୱର୍ଣ୍ଣମୟୀ ଯୁବ ପରିଷଦର ଆନୁକୂଲ୍ୟରେ ଯେଉଁ ଆମର କମିଟି ଅଛି, ଆନୁକୂଲ୍ୟରେ ଆଜି 27 ବର୍ଷ ବଡ଼ ସନ୍ଧ୍ୟା ଆସିକି ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟିତ ଏବଂ ଶୃଙ୍ଖଳିତ ମନୋଭାବ ନେଇକି ଆଜି ଏତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ଅଧ୍ୟକ୍ଷା ହିସାବରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ନମସ୍କାର ଜଣାଉଛି।
ତେବେ ଖେଳ ପଡ଼ିଆ ସମ୍ବନ୍ଧରେ ଆଉ କ'ଣ କହିବେ କି?
ନିହାତି କହିବି। ଖେଳ ବାବଦରେ ଆପଣମାନେ ଜାଣିଛନ୍ତି କି ଦେଖନ୍ତୁ, ଆମର ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ଗ୍ରାମ ପଞ୍ଚାୟତର କାଶୀପାଳ ଗ୍ରାମର ଯେଉଁ ଖେଳ ପଡ଼ିଆ ରହିଛି, କିନ୍ତୁ ବହୁତ ଦୁଃଖର ବିଷୟ କି ଖେଳ ପଡ଼ିଆର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ତେଣୁ ମୁଁ ଏଇଠି କହି ରଖେ କି ପଡ଼ିଆର ଉନ୍ନତିକରଣ କେମିତି ହୋଇପାରିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ନିବେଦନ ରହିବ ଏବଂ ମୋର ଅନୁରୋଧ ରହିବ କି ଏହି ପଡ଼ିଆର କେମିତି ଉନ୍ନତିକରଣ ହେଇପାରିବ, ସେ ବାବଦରେ ମଧ୍ୟ ମୁଁ ଅଧ୍ୟକ୍ଷା ହିସାବରେ ତାଙ୍କର ଅବଗତି କରିବି ବୋଲି ମୋର ଆଶା ତଥା ବିଶ୍ୱାସ। ଧନ୍ୟବାଦ, ନମସ୍କାର।
ଆଚ୍ଛା, ଏଇ ଯୋଉ ଖେଳ ପଡ଼ିଆରେ ଖେଳ ହଉଛି, କେମିତି ଲାଗୁଛି?
ସମୟ ଅଭାବ ଯୋଗୁଁ ଆଜିର ଫାଇନାଲ ମ୍ୟାଚ୍ ପଡ଼ିଆ ମଧ୍ୟରେ ହେଇପାରିନି ଏବଂ ଆମେ ଦୁଃଖିତ।
ଖେଳ କେତେ ଦିନ ହେଲାଣି?
ଏବଂ ଫଳାଫଳ ନିମନ୍ତେ ଟାଇ ବ୍ରେକର ପାଇଁ କମିଟି ତଥା ନିର୍ଣ୍ଣାୟକ ଟିମ୍ର ନିଷ୍ପତ୍ତି।
27 ବର୍ଷ ହେଲାଣି ଖେଳ ଏବଂ ଏଇ ଖେଳ ଦେଖିବା ପାଇଁ ସମସ୍ତେ ଆସିଛ?
ଆପଣମାନେ ଫାଇନାଲ ମ୍ୟାଚକୁ ମଧ୍ୟ ଟାଇ ବ୍ରେକର ଜରିଆରେ ଉପଭୋଗ କରିବେ।
ଖେଳ ପଡ଼ିଆରେ
ଜାରି ରହିଛି ପଡ଼ିଆର ଦକ୍ଷିଣ ପାର୍ଶ୍ୱରେ।
ଭଉଣୀ, ବାପା, ମା, ଅଜା, ଆଈ ସମସ୍ତେ ଏମିତି ଆସୁଛନ୍ତି, ମିଶିକି ଦେଖୁଛନ୍ତି।
ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କୁ କିଛି କହିବ କି?
କମିଟି ଭଲଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରିବୁ, ଚେୟାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯିଏ ଯୋଉ ସେକ୍ସନରେ ଥିବେ, ନିଜ ଦାୟିତ୍ୱକୁ ସଠିକ ଭାବରେ ତୁଲେଇବେ।
କଣ କହିବ?
ଯେ ଏଠି 27 ବର୍ଷ ହେଲାନି, ସେଥିପାଇଁ ଆଗକୁ ବି ହବ ଆଉ ବହୁତ ଭଲ ହବ, ସେଥିପାଇଁ ମୁଁ ନିବେଦନ କରୁଛି।
ଖେଳ ପଡ଼ିଆ କଣ ଚାହୁଁଛ?
Mini stadium.
Mini ଷ୍ଟାଡିୟମରେ ପରିଣତ ହେଲେ ଭଲ ହବ।
ଆଜ୍ଞା।
ଥିବା ଏକ ରୋମାଞ୍ଚକର ମୁକାବିଲା। ସମସ୍ତ ଦର୍ଶକମାନେ ଖୁବ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଏହି ମ୍ୟାଚକୁ ନେଇ ଏବଂ ପ୍ରଥମ ସେମିଫାଇନାଲ ପାଇଁ ଉଭୟ ଟିମକୁ ଆମେ ସ୍ୱାଗତ କରିବା। ଜୋନ୍ ସେନା ରଜିଆ କେଉଁଝର ଏବଂ ଜିକେଏଫସି କେନ୍ଦୁଆ ମୟୂରଭଞ୍ଜ, ଉଭୟ ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ରହିବେ ପରବର୍ତ୍ତୀ ମ୍ୟାଚ ପ୍ରଦର୍ଶନ ନିମନ୍ତେ।
और के मुंडा टीम को मैं गुजारिश करना चाहूंगा कि समय को आप जाया ना करें, यथाशीघ्र अपने शुभ कदमों के साथ आप मैदान।
ତେବେ ଏ ଥିଲା ଆଜି ସ୍ୱର୍ଣ୍ଣମୟୀ ଯୁବ ପରିଷଦ ଦ୍ୱାରା ଆୟୋଜିତ ହୋଇଥିବା ଫୁଟବଲ ଖେଳର ସମ୍ପୂର୍ଣ୍ଣ ବିବରଣୀ କଥା। ବିଭିନ୍ନ ଅତିଥିମାନେ ଆସି ଯୋଗଦାନ କରି ଏ ପଡ଼ିଆକୁ କିଭଳି ମିନି ଷ୍ଟାଡିୟମରେ ପରିଣତ କରାଯିବ ମତବ୍ୟକ୍ତ କରୁଥିବା ବେଳେ ଦର୍ଶକ ମହଲ, ଖେଳାଳି ମହଲ ଏବଂ ଏଥିରେ ଯୋଗ ଦେଇଥିବା ଟିଭି ଆଙ୍କର ଯିଏକି ଋତୁପର୍ଣ୍ଣା ଏବଂ ଅନ୍ୟ ଜଣେ ଆଙ୍କର ସମସ୍ତେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏ ଖେଳ ପଡ଼ିଆର ସମ୍ପୂର୍ଣ୍ଣ ଉନ୍ନତିକରଣ କଥା ରଖିଛନ୍ତି। କେନ୍ଦୁଝର ଚମ୍ପୁଆରୁ କ୍ୟାମେରାମ୍ୟାନ୍ ବୃଷଭଙ୍କ ସହିତ ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।